ସମାଜରେ ଅନେକ ଗୁଡ଼ିଏ ରୀତିନୀତି, ପ୍ରଥା, ପରମ୍ପରା ରହିଛି। ଆପଣମାନେ କ'ଣ ଜାଣନ୍ତି କି ଆମ ହିନ୍ଦୁ ଧର୍ମରେ ଶବକୁ ଦାହ କରିବା ପାଇଁ ଶ୍ମଶାନକୁ କେବଳ ପୁରୁଷମାନେ ହିଁ ଶବ ସତ୍କାର କରିବା ପାଇଁ ଯାଇଥାନ୍ତି ଓ ନାରୀମାନଙ୍କୁ ଶ୍ମଶାନ ଭୂମିକୁ ଯିବା ପାଇଁ ବର୍ଜିତ ଥାଏ। କିନ୍ତୁ ଅନ୍ୟ ଧର୍ମରେ ମହିଳାମାନଙ୍କ ପାଇଁ ଏମିତି କିଛି ପ୍ରଥା ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା ଆମ ହିନ୍ଦୁ ଧର୍ମରେ କାହିଁକି ମହିଳାମାନେ ଶ୍ମଶାନ ଭୂମିକୁ ଯିବା ଅନୁଚିତ ମନାଯାଇଥାଏ। ଆମ ହିନ୍ଦୁ ଧର୍ମରେ 16ଟି ସଂସ୍କାର ରହିଛି, ଯେଉଁଟାକି ଜଣେ ବ୍ୟକ୍ତିର ମୃତ୍ୟୁ ପରେ ଶେଷ ସଂସ୍କାର ତଥା 16 ସଂସ୍କାରର କ୍ରିୟାକଳାପ ବିଧି ବାହାର କରାଯାଇଥାଏ ଏବଂ ଶବକୁ ଦାହ କରାଯାଇଥାଏ। ସେହି ଶବ ଯାତ୍ରାରେ ଘରର ସମସ୍ତ ପୁରୁଷ ଦାହ ସତ୍କାର ପାଇଁ ଯାଇଥାନ୍ତି, କେବଳ ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇନଥାଏ। କାରଣ ଏମିତି କୁହାଯାଏ ଯେ ଶ୍ମଶାନ ଭୂମିରେ ସବୁବେଳେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ମହିଳାମାନେ ଅତି କୋମଳ ହୃଦୟର ହୋଇଥାନ୍ତି। ତେଣୁ ଶ୍ମଶାନର ନକାରାତ୍ମକ ଶକ୍ତି ତାଙ୍କ ଶରୀର ଓ ତାଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି ଓ ତାଙ୍କ ନକାରାତ୍ମକ ଦୃଷ୍ଟି କାରଣରୁ ମହିଳାମାନଙ୍କୁ କଷ୍ଟ ମଧ୍ୟ ପାଇବାର ସମ୍ଭାବନା ଥାଏ। ଶ୍ମଶାନକୁ ଅପବିତ୍ର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ମହିଳାମାନଙ୍କୁ ଅତି ସହଜରେ ସେଠାକାର ପରିବେଶରେ ରୋଗ ଦୁଃଖ ମଧ୍ୟ ହେବାର ସମ୍ଭାବନା ରହିଥାଏ। ମହିଳାମାନେ ଯେତେବେଳେ ନିଜ ସମ୍ପର୍କୀୟ ବା ନିଜ ଲୋକ ମୃତ୍ୟୁ ହେଲେ ସେମାନେ ନିଜକୁ ସମ୍ଭାଳି ପାରନ୍ତି ନାହିଁ ଓ ସେହି ସ୍ଥାନରେ ଘୋର ଦୁଃଖ ପ୍ରକାଶ କରି ଅବିକଳରେ କାନ୍ଦନ୍ତି। ତେଣୁ ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ଶବଦାହ ସମୟରେ ଯଦି ମହିଳାଙ୍କୁ ଶ୍ମଶାନ ଭୂମିକୁ ନିଆଯାଏ, ତାହେଲେ ସେମାନେ ଅତି କଷ୍ଟ ଅନୁଭବ କରି ରୋଦନରେ କାନ୍ଦିବାକୁ ଲାଗିବେ, ଯାହାକୁ ଦେଖି ମୃତ୍ୟୁ ବ୍ୟକ୍ତିର ଆତ୍ମାକୁ ଦୁଃଖ ହୋଇଥାଏ। ଏଥିପାଇଁ ମଧ୍ୟ ସ୍ତ୍ରୀମାନଙ୍କୁ ଶ୍ମଶାନ ଯିବା ଅନୁଚିତ ବୋଲି ମାନ୍ୟତା ରହିଛି। ହିନ୍ଦୁ ଧର୍ମରେ ମାନ୍ୟତା ଅଛି ଯେ ଶ୍ମଶାନକୁ ଶବଦାହ କରି ଯାଇଥିବା ଘରର ବ୍ୟକ୍ତିମାନଙ୍କୁ ନିଜର ବାଲ କାଟିବା ପାଇଁ ପଡ଼ିଥାଏ, ଯେତେବେଳେ କି ମହିଳାମାନଙ୍କ ବାଲ କାଟି ଲଣ୍ଡା ହେବା ଅଶୁଭ ମନାଯାଇଥାଏ। ଅପବିତ୍ରତା କାରଣରୁ ଶ୍ମଶାନ ପରିସରକୁ ଗଲେ ସ୍ନାନ କରିବା ପାଇଁ ପଡ଼ିଥାଏ। ତେଣୁ ମହିଳାମାନଙ୍କୁ ରୋଗ ବ୍ୟାଧିର ମଧ୍ୟ ଭୟ ରହିଥାଏ, କାରଣ ମହିଳାମାନେ ଅତି କୋମଳ ହୋଇଥାନ୍ତି ପୁରୁଷ ଅପେକ୍ଷା। ତେଣୁ ଶ୍ମଶାନ ପରିବେଶ ସେମାନଙ୍କ ପାଇଁ ବର୍ଜିତ ହୋଇଥାଏ ରୋଗ ବ୍ୟାଧି ଭୟରେ। ଏବଂ ଏମିତି ମଧ୍ୟ ମାନ୍ୟତା ରହିଛି ଯେ ଦୋସ୍ତ, ଶ୍ମଶାନ ଘାଟରେ ଅନେକ ମୃତ୍ୟୁ ବ୍ୟକ୍ତିଙ୍କ ଅଶାନ୍ତି ଆତ୍ମା ଗୁଡ଼ିକର ପରିଚାଳିତ ପରିବେଶ ରହିଥାଏ। ତେଣୁ ମହିଳାମାନଙ୍କୁ ସେମାନେ ଅଧିକ କୋପ ଦୃଷ୍ଟି ରଖିଥିବା ସମ୍ଭାବନା ଥାଏ। ତେଣୁ ମହିଳା, ସ୍ତ୍ରୀ, କନ୍ୟା ମାନଙ୍କୁ ଶ୍ମଶାନ ଭୂମିକୁ ଯିବାକୁ ବର୍ଜିତ ମାନ୍ୟତା ରହିଛି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଏହିପରି ଭିଡ଼ିଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।